ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ଜାଣିଥିବେ ସମସ୍ତେ, ଆଜି ଗୁରୁବାର ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ଦେଖ, ଚାଲନ୍ତୁ ମୁଁ ଦେଖିବି କେମିତି କ'ଣ ମୁଁ ଘରେ ଝୁଣ୍ଟି ପକେଇଛି ଆଉ କେମିତି ସୁଦଶା ବ୍ରତ କରାହେଲା, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏ ଝୁଣ୍ଟି ସବୁ ପକେଇଛି। କମେଣ୍ଟରେ କହିବେ ଝୁଣ୍ଟି ସବୁ କେମିତି ହେଇଛି। ସବୁ ଗୋଟେ ଗୋଟେ ଝୁଣ୍ଟି ପକାଯାଇଛି, କାହିଁକିନା ସୁଦଶା ବ୍ରତର ତ ସମସ୍ତେ କହିଲେ ଆଜି ଏକାଦଶୀ ବୋଲି କହିଲେ ଯେ ସମସ୍ତେ କ'ଣ ମାନେ 5:40ରୁ ଭୋଗ ଦିଆଯିବ ସେଇପଟେ ସବୁ। ଆଉ ସେଥିପାଇଁ ଆମର ଏପଟେ 5:40 ସୁଦ୍ଧା ଆମର ଦିଆ ସରିଥିଲା। ଏ ଦେଖନ୍ତୁ, ଆଉ କିଛି ମଣ୍ଡା ଆମର କରାହେଇନାହିଁ, କାହିଁକି ନା ଟାଇମ୍ ହେଲାନି। ସେଥିପାଇଁ ଏପଟେ ଆମର ସମସ୍ତେ ଯିଏ ପାରିଛି ବି ଦେଇଛନ୍ତି ମଣ୍ଡା ଭୋଗ, ଆଉ ଯେଉଁମାନେ ପାରିନା ସେମାନେ ସବୁ କଞ୍ଚାମୃତ ଭୋଗ, 10 ପ୍ରକାର ଫଳ, 10 ପ୍ରକାର ସବୁ ଦେଇକି ଯାହା ଠାକୁରଙ୍କୁ ବସା ହେଇଛି। ଏଇଠି ଆମର ଠାକୁର ଅଛନ୍ତି, ଗୁଆ, 10ଟା ଗୁଆ। ତା ତ ସବୁ ସୁଦଶା ବ୍ରତରେ ହେଲେ ସବୁ ତ 10 ପ୍ରକାର। ଆଉ ଏଇଠି ସବୁ ଫଳ ହେଇ ଅଛି। ମା, ହେ ମା, ସମସ୍ତେ ରକ୍ଷା କରେ। ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ମା ଭଲରେ ରଖ। ଆଉ ଏଇ ଝୁଣ୍ଟି ସବୁ କାଟିଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଝୁଣ୍ଟି ସବୁ କାଟିଛି। ଏଇ ଦେଖନ୍ତୁ, ଏଇ ଝୁଣ୍ଟି କେମିତି ହେଇଛି ଝୁଣ୍ଟି ମୋର, ସମସ୍ତେ ମୋତେ କମେଣ୍ଟରେ କହିବେ। ଆଉ ତୁମ ପଟେ ସବୁ ଯିଏ ବି ମୋ ଭିଡ଼ିଓ ସବୁ ଦେଖୁଥିବେ, କହିବ ଯେ ତୁମ ପଟେ ସବୁ କେମିତି କ'ଣ ସବୁ ପାଳନ କରିଛ ସୁଦଶା ବ୍ରତ। ଆମ ପଟେ ତ ଏମିତି ଆମର କହନ୍ତି ନା, ରାତିରୁ 3ଟା ବେଳେ ଆମେ ଉଠିଲୁ। ଉଠିକି ଏଇସବୁ କାମ ଆମର ସରିଛି। ଏଠି ବି ଝୁଣ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆଜି ସୁଦଶା ବ୍ରତରେ ମୁଁ ସବୁ ମାନେ ଠାକୁରଙ୍କୁ ବି ଡାକିଛି ସମସ୍ତ ମୋ ପୃଥିବୀରେ ଯେତିକି, ମୁଁ ମୋ ନିଜ ପାଇଁ କିଛି ବି ଡାକେନି। ପୃଥିବୀରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଦେହ ଭଲରେ ରହୁ, ଭଗବାନ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶିବ ଶମ୍ଭୁ। ରହିଲି।